ଆଜ୍ଞା ଭାଇ 51 କୋଟିର କୈବଲ୍ୟ ଅର୍ପଣ କରିଛନ୍ତି କିଛି ସମୟ ପୂର୍ବରୁ ହୋଇଯାଇଥିବା ଗୀତ 16 ବରସ କି ବାଲି ଉମର କୋ ସଲାମ। ଭାଇଙ୍କ ପାଇଁ ଟିକେ ଜୋର ଜବରଦସ୍ତ କରତାଳି। ଆଉ ଗୋଟେ କଥା ମ୍ୟାଡାମ, ତମେ ଯେତେବେଳେ ଆସୁଛ, ମୋ ଭାଇମାନଙ୍କୁ କଣ ତମେ ପ୍ରେମ ଖାଲି ବାଣ୍ଟୁଛ?
ପ୍ରେମର ବିନା କିଛି ମାନେ ନାହିଁ ଜୀବନରେ।
କାଇଁ, ତମେ କଣ ସାରଥୀ ଆଶ୍ରମରୁ ଆସିଛ?
ଆରେ, ତମକୁ କାଇଁ ଲାଗୁଛି ମୁଁ ସାରଥୀ ଆଶ୍ରମରୁ ଆସିଛି?
ମତେ କାଇଁ ସେଇଆ ସେଇଆ ଲାଗୁଛି।
ତମକୁ ଲାଗୁଛି ତମ
ସେଇଥିପାଇଁ ତ କହିବାକୁ ଚାହେଁ ଗୋଟିଏ କଥା ବନ୍ଧୁ, ଆଜିକାଲି କିଛି ନାରୀ ନୁହନ୍ତି କାହାରି, ଆଜିକାଲି କିଛି ନାରୀ ନୁହନ୍ତି କାହାରି, କିଛି ତ ସାରଥୀ ଭକ୍ତ। ଆଜିକାଲି କିଛି ନାରୀ ନୁହନ୍ତି କାହାରି, କିଛି ତ ସାରଥୀ ଭକ୍ତ। ହେଲେ ବନ୍ଧୁ, ଗୋଲକୋଣ୍ଡା ହୋଟେଲ ଯାଇ ଯାଇ ଚରିତ୍ରଟା ଏକ ନଷ୍ଟ।
ତମ ସ୍ତ୍ରୀର ଚରିତ୍ର ଭଲ ନୁହେଁ ବୋଲି ତମେ ଦୋଷ ଦବ ନାହିଁ କାହାକୁ।
କାହିଁକି?
ତମ ସ୍ତ୍ରୀର ଚରିତ୍ର ଭଲ ନୁହେଁ ବୋଲି ତମେ ଦୋଷ ଦବ ନାହିଁ କାହାକୁ। ସିଏ ବି କାହାର ସ୍ତ୍ରୀ ହବ ଦିନେ, ତମେ ଭଲ ପାଉଥିଲ ଯାହାକୁ।
ତା ମାନେ ତମେ ମାନୁଛ ତମ ସ୍ତ୍ରୀ, ମାନେ ଆଜିକାଲି ନାରୀ ମାନଙ୍କର କଥାବାର୍ତ୍ତା ଠିକ ନାହିଁ।
ତମ ଟୋକା ମାନେ ପୁରା ଉପରେ କାଇଁ, ଅସୁବିଧା କଣ ହେଲା?
ଏ, ମୋ ସମୟ କଥାବାର୍ତ୍ତା କର। ଏଠି ମା ମାନେ ଅଛନ୍ତି, ଭଉଣୀ ମାନେ ଅଛନ୍ତି, ସମସ୍ତେ ତମ ପରି ନୁହଁ।
ଆଁ?
ସମସ୍ତେ ତମ ପରି ନୁହଁ।
ସମସ୍ତେ କଣ ତମ ପରି ଭାଇମାନଙ୍କ ଭିତରେ ତମକୁ ଲାଗୁଛି?
ହଁ।
ନା, ବିଲକୁଲ ନୁହଁ।
ତାର ପ୍ରମାଣ କର।
ପ୍ରମାଣ?
ଠିକ ଅଛି, ଯୋଉ ଭାଇମାନେ ମୋ ସହିତ ଅଛନ୍ତି, ଗୋଟେ ଜୋର ଜବରଦସ୍ତ କରନ୍ତୁ।
କାଇଁ, ସବୁଆଡୁ ତ ଆସିଲାନି।
ସବୁଆଡୁ?
ସବୁ ପଟରୁ ଆସିଲାନି।
ହାଣ୍ଡିରୁ ଗୋଟିଏ ଭାତ ଚିପନ୍ତି ନା ସବୁ ଭାତ ଚିପନ୍ତି?
ଆଁ? ଉପର ଭାତ ଯାହା ଥାଏ, ତଳ ଭାତ ସେଇଆ ଥାଏ।
ସେଟା ତମ ଡ୍ୟୁଟି, କିନ୍ତୁ ଆମ ଡ୍ୟୁଟି ହଉଛି ଏଇଟା। ସେଇଥିପାଇଁ କହିବାକୁ ଚାହେଁ ଗୋଟିଏ କଥା।
କୋଉ କଥା?
ଆରେ, ଡାଇନା ପରି ଆଖି ତୋର, ଭାଲୁ ପରି ଦେହ। ଡାଇନା ପରି ଆଖି ତୋର, ଭାଲୁ ପରି ଦେହ, ନେଇଯିବି ତତେ ଚିଡ଼ିଆଖାନାକୁ, ଦାମ କେତେ ନବୁ କହ।
ମୁଁ ଯେ ଝିଲିମିଲି ପ୍ରଜାପତି, ମୋ ଶାମୁକା ଭିତରେ ମୋତି। ମୁଁ ଯେ ଝିଲିମିଲି ପ୍ରଜାପତି, ମୋ ଶାମୁକା ଭିତରେ ମୋତି, ମନ ପରି ରୂପ ମୋର ଥରେ ଦେଖିବ ଯିଏ, ଜୀବନ ସାରା ଆଉ କାହାକୁ ଦେଖିବ ନାହିଁ ସିଏ।
ଜଣା ପଡୁଛି। ସେଇ ରୂପକୁ ଛାଡ଼ିଦେଲେ ତମ ପାଖରେ ଆଉ କଣ ଅଛି କି?
ମାନେ?
ଯେତେବେଳେ ବୟସ ଗଡ଼ିଯିବ, ଧୁଡ଼ଧୁଡ଼ ହବ, ସେତେବେଳେ ସାଇ ପଡ଼ିଶାଠୁ ଆରମ୍ଭ କରି ତମକୁ କେହି ପଚାରିବେନି। ଆମର ସବୁବେଳେ ଆମ ବାପା ମା ଭଲ ତ ଆମେ ଭଲ।
ହଁ, ଜଣା ପଡୁଛି।
ନିଶ୍ଚୟ ସେ ବିଷୟରେ ମୁଁ ଆଗକୁ କହିବି, କିନ୍ତୁ ଦର୍ଶକ ବନ୍ଧୁ, ହୃଦୟ ଖୋଲି ବସନ୍ତୁ, दिल थाम कर बैठिए, क्योंकि इस मंच के ऊपर कुछ ऐसा हंगामा होगा देखने।